ଦର୍ଶକ ବନ୍ଧୁ, ମୁଁ ଜୀବନ ଆପଣମାନଙ୍କୁ ସ୍ୱାଗତ କରୁଛି ବି ଆର୍ ମୁଭିଜ୍ ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏହି ଓଡ଼ିଆ ପାଲା ଆମର ଏହି ଝରକା କାର୍ଯ୍ୟକ୍ରମରେ।
ସମସ୍ତଙ୍କୁ ମୋର ନମସ୍କାର। ମୁଁ ଗାୟିକା ଶ୍ରୀମତୀ ଟିକିନା ତ୍ରିପାଠୀ। ମୋ ବିଷୟବସ୍ତୁ ଥିଲା ପ୍ରଚଣ୍ଡ ପାଣ୍ଡବ ବା ଦ୍ରୌପଦୀ ସ୍ୱୟଂବର। ଉକ୍ତ ବିଷୟବସ୍ତୁର ନିର୍ଯାସ କଥା ହେଲା ଗୁରୁ ଦକ୍ଷିଣା ନହେଲେ ଉପଯୁକ୍ତ ସମୟରେ ବିଦ୍ୟା କାର୍ଯ୍ୟକାରୀ ହୁଏ ନାହିଁ। ଉକ୍ତ ବିଷୟବସ୍ତୁକୁ କିଛି ବାଟ ଆଗେଇ ନେବା ପରେ ଏଥିରେ ଗୋଟିଏ ସୁନ୍ଦର କଥା ବାହାରୁଛି, ଯାହା ହେଲା ଆଜ୍ଞା ମିତ୍ରଦ୍ରୋହ କାର୍ଯ୍ୟ କଲେ ପରବର୍ତ୍ତୀ ସମୟରେ ଏହା କେମିତି ଏକ ପ୍ରତିଶୋଧରେ ପରିଣତ ହୁଏ, ତାହା ବିଷୟବସ୍ତୁର ମୂଳ ଲକ୍ଷ୍ୟ ଥିଲା। ଏବଂ ସର୍ବଶେଷରେ ତୃତୀୟ ପାଣ୍ଡବ ଅର୍ଜୁନଙ୍କୁ ଯାଜ୍ଞସେନୀ ବ୍ରାହ୍ମଣ ବେଶରେ ବରଣମାଳା ଢାଙ୍କି ଦେଇଛନ୍ତି। ଏଇ ଯେଉଁ କାର୍ଯ୍ୟକ୍ରମ ବି ଆର୍ ମୁଭିଜ୍ ତରଫରୁ ଗଣଚେତନା ରୂପକ ଆର୍ଯ୍ୟ ସଂସ୍କୃତିର ସର୍ବଶ୍ରେଷ୍ଠ ସାହିତ୍ୟ ସଂସ୍କୃତର ମିଳନ ସ୍ଥଳ ପାଲା ଆଜ୍ଞା ପାରୁ ପାଣ୍ଡିତ୍ୟ ଲାରୁ ଲାଭକୁ ଆଜ୍ଞା ଓଡ଼ିଶାବାସୀଙ୍କ ନିକଟରେ ଦର୍ଶେଇ ଦେଉଛନ୍ତି, ଆଜ୍ଞା ଆଲୋକପାତ କରୁଛନ୍ତି। ସଦା ସର୍ବଦା ତାଙ୍କୁ ପ୍ରଭୁ ବିଭୁଙ୍କର ଚରଣାରବିନ୍ଦେ ବା ପ୍ରଭୁ ନାରାୟଣ ତାଙ୍କୁ ବିଶ୍ୱାସ ବର୍ଷ ପରମାଇ ଦିଅନ୍ତୁ। ବି ଆର୍ ମୁଭିଜ୍ର ସମସ୍ତ କର୍ମକର୍ତ୍ତାମାନଙ୍କୁ ଆଜ୍ଞା ଏମିତି ପ୍ରଭୁ ନାରାୟଣ ଏ ପାଲା କଳାକୁ ବଞ୍ଚେଇ ରଖିବା ପାଇଁ ଉତ୍ସାହ ଉଦ୍ଦୀପନା ତାଙ୍କ ମଧ୍ୟରେ ଭରି ଦିଅନ୍ତୁ। ସାରଳା ମା ଜଗଜନନୀ ଗିରିଜା ଜୟ ମା ଶାରଳା ମା ଜଗଜନନୀ ଗିରିଜା ଜୟ ମା ଶାରଳା ମା ଜଗଜନନୀ ଗିରିଜା ଜୟ ମା ଶାରଳା ମା ଯାତୁଧାନ ବିନାଶିନୀ ଯାତୁଧାନ ବିନାଶିନୀ ବଲ ଯାତୁଧାନ ବିନାଶିନୀ ଯାତୁଧାନ ବିନାଶିନୀ ମା ଜଗତେ ପାଉଛୁ ପୂଜା ଜୟ ମା ଶାରଳା ମା ଜଗଜନନୀ ଗିରିଜା ଜୟ ମା ଶାରଳା ମା। ଯାମିନୀ ଦିବସେ ଯେହୁ ଆଶ୍ରା କରେ ଦଶ ଭୁଜା ଯାପଇ ସୁଖେ ଜୀବନ ବିଶ୍ୱେ ଉଡ଼ଇ ତା ଧ୍ୱଜା। ଚାଲିବାକୁ ବିଶ୍ୱ ଦୁଃଖ ଯୁଧେ ତେଜିଥିଲୁ ଲଜ୍ଜା
ଜିତିଲୁ ଲଜା, ଯୁଧେ ତେଜିଥିଲୁ ଲଜା।
ଜାଗ୍ରତ ରହିଥା ମାତା ଜାଗ୍ରତ ରହିଥା ମାତା ମା
ମାଲୋ ମା।
ଭଞ୍ଜ ଗାଧୁଆ ସଜା ଜୟ ମା। ସମ୍ମାନନୀୟ ମୋର ବରେଣ୍ୟ ସୁଧୀ ଦର୍ଶକ ସମାଜ, ଉପସ୍ଥିତ ମୋର କଳାପ୍ରେମୀ ଭାଇ ବନ୍ଧୁମାନେ, ଉପସ୍ଥିତ ଅଛନ୍ତି ମୋର ଗୁରୁ ଗୁରୁଜନ ମଣ୍ଡଳୀ, ଏଠାରେ ଉପସ୍ଥିତ ଅଛନ୍ତି ମୋର ଆହ୍ଲାଦ ଦାୟିନୀ, ପ୍ରମୋଦୀ ଦାୟିନୀ, ସ୍ନେହମୟୀ, କଲ୍ୟାଣମୟୀ, ମମତାମୟୀ ମା ମାନେ, ତୁମମାନଙ୍କ ଗହଣରେ ତୁମର ପବିତ୍ର ଜାଗାରେ ପଦାର୍ପଣ କରି ଏ ଦିନାଇନା କ୍ଷୁଦ୍ର ଗାୟିକା ତୁମମାନଙ୍କର ଆଶୀର୍ବାଦ ଭିକ୍ଷା କାମନା ନିମନ୍ତେ ସର୍ବପ୍ରଥମେ ବିନମ୍ର ସହକାର ଛୋଟିଆ ପ୍ରଣାମଟିଏ ଦେଉଛି, ଗ୍ରହଣ କରିବେ। ବସ ଧନରେ ଯାହାକୁ ଲାଗି ଆଜି ଆମେ ଏକତ୍ରିତ ହୋଇଛେ, ସେ ହେଉଛନ୍ତି ବିଶ୍ୱଚିନ୍ତାମଣି, ଅନ୍ତର୍ଯାମୀ, ସର୍ବବ୍ୟାପକ ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଦେବ।
ହଁ, ରହିଯା। ହଁ, ଠିକ। ହଁ,
ଯେଉଁ ପ୍ରଭୁ ହେଉଛନ୍ତି ଧର୍ମ, ଅର୍ଥ, କାମ, ମୋକ୍ଷ ଇଏ ଚଉବର୍ଗ ଫଳଦାୟକ, ପୁଣି ଆଦି ଦୈବିକ, ଆଦି ଭୌତିକ ଏବଂ ଆଧ୍ୟାତ୍ମିକ ଇଏ ତ୍ରିତାପର ହନ୍ତା ଯେଉଁ ପ୍ରଭୁ ହେଲେ ଅକୃତକର୍ତ୍ତା, ଅମୃତମନ୍ତା ଏବଂ ଅଦୃଷ୍ଟ ଦ୍ରଷ୍ଟା ପରମେଶ୍ୱରଙ୍କର ଅପାର କରୁଣାରୁ, କଳାପ୍ରେମୀ ଦର୍ଶକ ସମାଜର ଅପାର ଆଶୀର୍ବାଦରୁ, ଯଜମାନଙ୍କର ଅପାର ଆଗ୍ରହରୁ ଆଜି ଆମେ ପବିତ୍ର ରାତ୍ରିରେ, ପବିତ୍ର ଗ୍ରାମରେ, ପବିତ୍ର ନାରାୟଣଙ୍କର ଦରବାରରେ, ପବିତ୍ର ଦ୍ୱାର ଦେଶରେ ପଦାର୍ପଣ କରିଛେ।
ମୁଖ୍ୟ ଠିକ। ହଁ ହଁ ଠିକ।
ତେଣୁ ଧନ ଆର୍ଯ୍ୟ ସଂସ୍କୃତିର ପାଲା ହେଲା ନବରସ ଆଧାରିତ ଗଣଚେତନା ରୂପକ ସର୍ବଶ୍ରେଷ୍ଠ ସାଂସ୍କୃତିକ କଳା।
ହଁ ହଁ ହଁ, ଠିକ।
ପାଲା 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 ପିଆଇଲେ ପାଲା।
ବସ୍। ତେଣୁ ଏହାର ଚିରାଚରିତ ପ୍ରଥାକୁ ରକ୍ଷା କରି ଛୋଟ ଛୋଟ କଳାକାରମାନଙ୍କୁ ନେଇ କରାଯାଇଥିବା କଳାନୁଷ୍ଠାନରେ ଯଦି କିଛି ଦୋଷ ତ୍ରୁଟି ରହେ, ତେବେ ସେ ଦୋଷ ତ୍ରୁଟିକୁ ମାର୍ଜନା କରି କ୍ଷମା ଗୁଣରେ ଆମ୍ଭମାନଙ୍କୁ ଆଶୀର୍ବାଦ ବାଢ଼ିଦେବେ ବୋଲି ମୁଁ ଆପଣମାନଙ୍କ ସମ୍ମୁଖରେ ସବିନୟ ଅନୁରୋଧ କରୁଅଛି।
ହଁ ହଁ ହଁ
ଆଉ ଆପଣମାନଙ୍କ ପ୍ରତି ବିଶ୍ୱସ୍ରଷ୍ଟା, ବିଶ୍ୱନିୟନ୍ତା, ଚିର ଚିନ୍ମୟ, ସଚିଦାନନ୍ଦ ଘନ, ଅଶରଣ ଶରଣ, ଅବ୍ୟକ୍ତ ବ୍ୟକ୍ତର କାରଣ, ଯୁଗାଦି ପୁରୁଷ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସର୍ବାଜନ ଦ୍ରୁତ ଠାକୁର ନାରାୟଣ ସଦୟ ହୁଅନ୍ତୁ। ଏହା ହିଁ ମୋର ଠାକୁରଙ୍କ ନିକଟରେ ପବିତ୍ର ଶୁଭରାତ୍ରିର ଶୁଭାଗମନରେ ଐକାନ୍ତିକ କାମ୍ୟ ଅଟେ। ଧନ ଆର୍ଯ୍ୟ ସଂସ୍କୃତିର ସର୍ବଶ୍ରେଷ୍ଠ ଗଣଚେତନା ରୂପକ କଳା ହେଲା ଆଜ୍ଞା ପାଲା, ଯାହା ସାହିତ୍ୟ ଏବଂ ସଂସ୍କୃତର ମିଳନ ସ୍ଥଳ ଆଜ୍ଞା।
ଆଚ୍ଛା, ହଁ
ପାରୁ ପାଣ୍ଡିତ୍ୟ ଲାରୁ ଲାଭ। ତେଣୁ ଏହାର ଚିରାଚରିତ ପ୍ରଥାକୁ ରକ୍ଷା କରିବା। ପାଲା ଆଜ୍ଞା ତିନି ଗୋଟି ପର୍ଯ୍ୟାୟ ଉପରେ ପର୍ଯ୍ୟବେସିତ। ପ୍ରଥମରେ ମନ ଶିକ୍ଷା, ଦ୍ୱିତୀୟରେ ମଙ୍ଗଳାଚରଣ, ତୃତୀୟରେ ହେଲା ଆଜ୍ଞା ବିଷୟ ବସ୍ତୁ। ସର୍ବପ୍ରଥମେ ଚଳଚଞ୍ଚଳ ମନକୁ ସ୍ଥିର କରିବା। ମନ ସ୍ଥିର ହେଲେ ଆମେ ଯେକୌଣସି କଥା କହିବା ତା ଆମ ହୃଦୟ ଆଜ୍ଞା ଯଥାଶୀଘ୍ର ଗ୍ରହଣ କରିବ। ତେଣୁ ଓଡ଼ିଆ ଭାଗବତ ଅତି ବଡ଼ି ଜଗନ୍ନାଥ ଦାସ ସମାଜର ଶିକ୍ଷା ନିମନ୍ତେ ଅମୀୟ ଲିଖନୀକୁ ଚାଳନା କରି ଅମୃତର ଧାରାକୁ ଆମ ମାନଙ୍କର କର୍ଣ୍ଣଗହ୍ୱର ମଧ୍ୟରେ ପ୍ରବେଶ କରିବାକୁ ଯାଇ ଓ ମା ମାନେ କଣ ଉଲ୍ଲେଖ କଲେ?
କଣ କହିଲେ? ହଁ,
କହିଲେ ଧର୍ମ ଧାରଣା
ଆତେ
ଏ ଜଗତ ପ୍ରାଣୀଏ ହୁଅନ୍ତି ଆତ ଯାହା, ପ୍ରାଣୀଏ ହୁଅନ୍ତି, ହଁ ପ୍ରାଣୀଏ ଧର୍ମ ଧାରଣା ଏ ଜଗତ ପ୍ରାଣୀଏ ହୁଅନ୍ତି ଆତଜାତ।
ପ୍ରାଣୀଏ ମଉସା,
ଆଚ୍ଛା ପୁତୁରା,
ଧର୍ମ ଧାରଣା ଜଗତ ପ୍ରାଣୀ ହଉଛି ଆତଜାତ ଅର୍ଥ।
ଆତ ବୋଲେ ବଢିଆରେ ତାର ଭକ୍ଷ ହେଲା ପାଟି, ସେ ପାଟି ଦିଟା ପକାଇବୁ ସେ ପାତାଳ ଅମୃତ ଲାଗିବ।
ହଁ, ହେ ଧନ୍ୟ। ହଁ,
ବସ୍।
ଆରେ ଧର୍ମ ଧାରଣା ଜଗତ ପ୍ରାଣୀ ହୁଅନ୍ତି ଆତଜାତ। ପ୍ରାଣୀ ଅର୍ଥ ତୁ ଗୋଟିଏ ପ୍ରାଣୀ, ମୁଁ ଗୋଟିଏ ପ୍ରାଣୀ। ଜୟନ୍ତୀ କଲେ ତମ ବଂଶ ଆମ ବଂଶ ଦୁଇ ପ୍ରାଣୀ। ଧର୍ମ ଯୋଗୁ ଯିବା ଆସିବା କେମିତି କରନ୍ତି
ଧର୍ମ ଯୋଗୁ ସଂସାର କେମିତି ଆତଯାତ ହେଉଛି।
ଏଇଟା ଜାଣିନ? ଆତ ଇଏ ଧର୍ମ ଯୋଗୁ ଜାତ ପ୍ରାକ୍ଟିକାଲ ଦେଖେଇଲା।
ଆରେ ଏ ଧନ, ତୋ ମୁଣ୍ଡ କଣ ଖରାପ ହେଇଗଲାଣି?
ଆଜ୍ଞା ଆଜ୍ଞା, ଧର୍ମ ଧାରଣା ଜଗତ ସକଳ ଦେହେ ନଇଁଜାରେ କୁହନ୍ତୁ ବିଷ୍ଣୁ ହେଇଯିବା ଗୋଇଠା ବାଜିଲା।
କୀଟ ପତଙ୍ଗ ତରୁତୃଣ ନାରାୟଣ ପ୍ରଥମେ ବିଷ୍ଣୁ। ଏ ଚୁପ୍।
ଧର୍ମ ଦ୍ୱାରା ଧରାପୃଷ୍ଠରେ ସମସ୍ତ ପ୍ରାଣୀ ଆଜ୍ଞା ଆମର ଧର୍ମାନନ୍ଦ ବିଶ୍ୱାଳ କହିବା ଅନୁସାରେ ଯିବା ଆସିବା କରନ୍ତି। ତେଣୁ ଯିବା ଆସିବା କରୁଥିବା ପ୍ରାଣୀମାନଙ୍କ ମଧ୍ୟରେ ମନୁଷ୍ୟ ହେଲା ଶ୍ରେଷ୍ଠ ପ୍ରାଣୀ, ଅଗ୍ରଗଣ୍ୟ ପ୍ରାଣୀ।
ପ୍ରାଣୀ
ପ୍ରାଣୀ ଜଗତରେ ଆମେ ମନୁଷ୍ୟକୁ କାହିଁକି ଅଗ୍ରାଧିକାର ଦବା ଆଜ୍ଞା?
କଣ ପାଇଁ?
ଓଡ଼ିଆ ଭାଗବତ ଅତି ବଡ଼ି ଜଗନ୍ନାଥ ଦାସ ଆଉ ଗୋଟିଏ ସୁନ୍ଦର ପଦ କହିଲେ, ଅନେକ ଜନ୍ମ ତପ ଫଳେ ମାନବ ଜନ୍ମ ମହୀ ତଳେ, ହଁ ମହୀ ତଳେ ମାନବ ଜନ୍ମ, ହଁ ଅନେକ ଜନ୍ମର ତପସ୍ୟାର ଫଳସ୍ୱରୂପ ଏ ଧରାପୃଷ୍ଠରେ ଆମ୍ଭେମାନେ ଆଜ୍ଞା ଦୁର୍ଲଭ ପବିତ୍ର ମଣିଷ ଜୀବନକୁ ଲାଭ କଲେ।
ତପସ୍ୟା ଲାଭ କଲେ।
ତେଣୁ ମଣିଷ ଜୀବନ ଲାଭ କରିବା ପାଇଁ ଆଜ୍ଞା ଏ ଧରାପୃଷ୍ଠରେ ଆମକୁ ଅନେକ ଜନ୍ମ ନେବାକୁ ପଡ଼ିଲା।
ସାରେ ଅନେକ ଜନ୍ମ, କେତେ ଜନ୍ମ ଜାଣିବା କେମିତି?
ବୋଲ। ସଜନ ଦର୍ଶକ ମଣ୍ଡଳୀ ମୋର ଲକ୍ଷ୍ୟ ଦିଅନ୍ତୁ, ମୋ ମା ମାନେ କର୍ଣ୍ଣପାତ କର। ଲେଖିଲେ ଗୋସ୍ୱାମୀ ତୁଳସୀ ଦାସ ପବିତ୍ର ଗ୍ରନ୍ଥ ରାମଚରିତ ମାନସ।
ଠିକ।
କହିଲେ ବିଂଶ ଲାଖ ତବ ସ୍ଥାବର ଜାନମ ଶ୍ରୀରାମ, ହଉ ନୟ ଲାଖ ତବ ଜଳଚର ମୀନମ, ଆଜ୍ଞା 11 ଲାଖ କରି କୃମିଗଣ ଗାଏ, ଆଜ୍ଞା 10 ଲାଖ ପକ୍ଷୀ ଗଣ ବତାଏ, ହଉ 300 ଲାଖ ପଶୁ ଗଣ ଯାନ ଭାଇ, ଆଉ 4 ଲାଖ ବାନର ସୁଖଦାୟୀ। ଗଣିଲୁ ଧନ?
ଆଜ୍ଞା।
ବିଂଶ ଅର୍ଥାତ 20 ଲକ୍ଷ ଜନ୍ମ ହେଲା ସ୍ଥାବର କି ବୃକ୍ଷ ଜନ୍ମ।
20 ଲକ୍ଷ। ତାପରେ 20 ଲକ୍ଷ ଚାଲିଗଲା।
9 ଲାଖ ତବ ଜଳଚର ମୀନମ, ଜଳଚର ଜୀବ 11 ଲାଖ କରି କୃମି ଗଣ ଗାଏ,
9 ଲକ୍ଷ ହେଲା। 20 9 29। 29 11 40।
10 ଲାଖ ପକ୍ଷୀ ଗଣ ବତାଏ, ତ୍ରିଂଶ ଅର୍ଥାତ 30, 30 ଲାଖ ପଶୁ ଗଣ ଯାନ ଭାଇ,
40 10 50। 50 30 80।
ଆଉ 4 ଲାଖ ବାନର ସୁଖଦାୟୀ।
ସମାନ 84।
84 ଲକ୍ଷ ଯୋନି ଭ୍ରମଣ କରି କରି ସର୍ବଶେଷରେ ଇଏ ଧରାପୃଷ୍ଠରେ ଆମ୍ଭେମାନେ ଆଜ୍ଞା ଦୁର୍ଲଭ ପବିତ୍ର ମଣିଷ ଜୀବନକୁ ଲାଭ କଲେ।
ସାରେଲୋ।
କଣ ସାରେଲୋ? କଣ ସାରେଲୋ? ସାରେଲୋ କଣ? ତୋର ସମ୍ମାନ ଅଛି ଟି?
ଆରେ ସେ ପୁରା ବ୍ରାହ୍ମଣ ଲୋକ।
ସେତେବେଳେ ଡାକୁଥିଲେ ବାପାଲୋ ବୋଉଲୋ ମାହାତ୍ମ୍ୟ ଥିଲା, ଏବେ ଚେଞ୍ଜ ହେଇଗଲା।
କଣ ଚେଞ୍ଜ ହେଲା?
ଦାଦି ମମି।
କଣ ହେଲା ଦେଖ।
ଆପଣ ଉପର ଧାଡି ଅର୍ଥ କଲେ, ତଳ ଧାଡି ମାରି ହେଇକି ଅଛନ୍ତି।
କଲି। କଣ ମାଡି ହେଲେ?
ମାନବ ଜନମ ମହି ତଳେ।
ତଳେ।
ମହି ଅର୍ଥ ପୃଥିବୀ ତଳେ କଣ ଜନ୍ମ ହେଇছে କି?
ପୃଥିବୀ। ତଳ ମାନେ ଉପର କି?
ଭିକ ପାଲା ଛାଡିକି ଆସ ରେ ମୋ ଜାତିରେ।
କଣ ହେଲା? କଣ ହେଲା? କଣ କହିଲୁ?
ଆପଣ କହିଲେ ମହି ତଳ ଅର୍ଥ ଉପର।
ମହି ଅର୍ଥାତ ପୃଥିବୀ, ତଳ ମାନେ ଉପର।
କିନ୍ତୁ ଭାଗବତ ଲେଖିଛି ମହି ତଳେ। ପଚାରିବା।
ପଚାରି ଦିଅ।
ଆଜ୍ଞା, ଭାଗବତ ଲେଖିଲା ମାନବ ଜନମ ମହି ତଳେ, ତଳେ ହବ ନା ଉପରେ ହବ? କେହି କହିଲେନି।
କାହିଁ କହିବେ?
ତୁ କହୁନୁ କିରେ? ହଁ।
ଏ ଏ ଏ ମୂର୍ଖ, ତଳେ ନୁହଁ ତଳେ।
ଆଉ ତଳେ।
ତଳେ ତଳେ। ଓଡ଼ିଆ ଭାଗବତରେ ଅତି ବଡି ଜଗନ୍ନାଥ ଦାସ ଏମିତି କିଛି ଭୁଲ ଲେଖି ନାହାନ୍ତି ଯାହାକୁ ଆଜ୍ଞା ଆମେ ଆଲୋଚନା, ସମାଲୋଚନା, ପର୍ଯ୍ୟାଲୋଚନା କରିବା। ତେଣୁ ଧନରେ ମହି ତଳେ ଠିକ, ମହି ଉପରେ ଠିକ।
ହଁ ହଁ ମହି ଠିକ।
ହଁ।
ଜାଣିବା।
ଆଉ ପଦିଏ ଶୁଣ। କହିଲେ ପିଣ୍ଡ ବ୍ରହ୍ମାଣ୍ଡ ଏକ ମତ ଆଜ୍ଞା, ପିଣ୍ଡ ବ୍ରହ୍ମାଣ୍ଡ ଏକ ମତ ଏ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ।
ପିଣ୍ଡ
ବ୍ରହ୍ମାଣ୍ଡ ଜାଣନ୍ତି ପଣ୍ଡିତ।
ଏକମତ ଜ୍ଞାନୀ ପଣ୍ଡିତ।
ପିଣ୍ଡରେ ଯାହା ଅଛି ଆଜ୍ଞା ସେଇଆ ଅଛି।
ବ୍ରହ୍ମାଣ୍ଡରେ
ଓଡ଼ିଆ ଭାଗବତରେ ଅତି ବଡି ଜଗନ୍ନାଥ ଦାସ ବ୍ରହ୍ମାଣ୍ଡ ମତରେ ବୁଝେଇଛନ୍ତି ଯେ 84 ଲକ୍ଷ ଯୋନି ଭ୍ରମଣ କରି କରି ସର୍ବଶେଷରେ ମହି ଅର୍ଥାତ ପୃଥିବୀ, ତଳ ମାନେ ଉପରେ, ଆମେ ସମସ୍ତେ ଦୁର୍ଲଭ ପବିତ୍ର ମଣିଷ ଜୀବନକୁ ଲାଭ କଲେ। ବାକି ରହିଲା ପିଣ୍ଡ ମତ।
ଆଉ ରହିଲା?
ମୋ ଧନ ବୁଝେଇଦବୁ, ବୁଝେଇ ଦିଏ।
ଆଜ୍ଞା, ଯିଏ ଅଧିକା ପଇସା ନବ ତାର କମ ସଦାବେଳେ।
ଯିଏ କମ ପଇସା ନବ ଲୋଡ ଅଧିକା ନବ।
ହୁଁ ହୁଁ ହୁଁ।
ହଁ ହଁ ଆଜ୍ଞା, ପିଣ୍ଡ ବ୍ରହ୍ମାଣ୍ଡ ଏକାମତ। ଭାଗବତ ଲେଖିଲେ
ବ୍ରହ୍ମାଣ୍ଡ ମତରେ,
ବ୍ରହ୍ମାଣ୍ଡ ମତରେ, ଭୀମ ଭୋଇ ଲେଖିଲେ ପିଣ୍ଡ ମତରେ।
ପିଣ୍ଡ ମତରେ।
ଭୀମ ଭୋଇ ଏ ଶରୀରକୁ ତିନି ଭାଗ କଲେ। କଟିଠୁ ପାଦ ଯାହା ହେଲା ପାତାଳ, କଟିଠୁ ବେକ ହେଲା ମର୍ତ୍ତ୍ୟ, ବେକଠୁ ମସ୍ତକ ହେଲା ସ୍ୱର୍ଗ। ଭୀମ ଭୋଇ କହିଲେ ମାର କଟିଠୁ ପାଦ ଯାହା ହେଲା ମହି, ମହି ତଳେ ଜନମ ହେଇଛେ।
ଆରେ ଯେବେ ତୁ ପିଣ୍ଡକୁ ଚିହ୍ନିବ, ଆରେ ଯେବେ ତୁ ପିଣ୍ଡକୁ ଚିହ୍ନିବ ଆଜ୍ଞା, ତେବେ ତୁ ବ୍ରହ୍ମାଣ୍ଡ ପାଇବ। ହଁ, ପିଣ୍ଡ ମତରେ ହଉ ବା ବ୍ରହ୍ମାଣ୍ଡ ମତରେ ହଉ, ଜଗନ୍ନାଥ ଦାସଙ୍କର ଓଡ଼ିଆ ଭାଗବତରେ ହଉ ବା ଭୀମ ଭୋଇଙ୍କର ଅମୀୟ ଲିଖନୀରେ ହଉ, ଆମ୍ଭମାନଙ୍କୁ ଆଜ୍ଞା ସର୍ବଶ୍ରେଷ୍ଠ ସିଦ୍ଧାନ୍ତରେ ଉପନୀତ ହେବାକୁ ପଡ଼ିଲା ଯେ ଆମେ ସମସ୍ତେ ମଣିଷ ଜୀବନକୁ ଲାଭ କଲେ।
ବା ହଉ ହଁ ହଁ ବେ ହଉ ହଁ ହଁ ଏ ହଁ ଲାଭ କଲେ।
ତେଣୁ ଏ ଦୁର୍ଲଭ ଜୀବନରେ, ପବିତ୍ର ଜୀବନରେ, ମନୁଷ୍ୟ ଜୀବନରେ ଲାଭ ଅଛି।
ହଁ, ତାର ଲାଭ କଣ ଅଛି?
ପୁନର୍ବାର ଓଡ଼ିଆ ଭାଗବତ ଅତି ବଡ଼ି ଜଗନ୍ନାଥ ଦାସ କହିଲେ, ମନୁଷ୍ୟ ଜୀବନରେ ଲାଭ ତେବେ ଗୋବିନ୍ଦେ କରେ
କଣ କହିଲେ? ହଁ, ଦେବେ ଗୋବିନ୍ଦ।
ହଁ, କଣ ହେଲା?
ଆରେ ମୁଁ ଗୋବିନ୍ଦ ସାଥିରେ ଭାବ କରିବିନି, ତାରି ସାଥିରେ ଭାବ କରିକି ଗାଁରେ 50,000 ଟଙ୍କା ଗଣିଛି।
କାହିଁକି ଲୋ? କାହା ସାଥିରେ?
ଗୋବିନ୍ଦ ପୁଅ।
ଗୋବିନ୍ଦ,
ହଁ ହଁ, ଗୋବିନ୍ଦ ପୁଅ ଗୋବିନ୍ଦ।
ଗୋବିନ୍ଦ ପୁଅ ଗୋବିନ୍ଦ, ଏମିତି କେବେ ହେଲେ ବାପ ପୁଅଙ୍କର ନାମ ଏକା କୋଉଠି ନଥିବ ତ?
ହଁ, ତାରି ସାଥିରେ ଭାବ କରିକି 50,000। ଆଜ୍ଞା, ଏକା ରାଶି ଅଛି, ମୋର ତୁଳା ରାଶି, ମୋ ପୁଅର ତୁଳା ରାଶି, ମୋ ସ୍ତ୍ରୀର ମଧ୍ୟ ତୁଳା ରାଶି, ଆମର ସମସ୍ତେ ତୁଳାରେ ଯାଉଛୁ।
ରାଶି ସିନା ଏକା, ନାମ କେବେ ଏକା ରହିବ? ଆଚ୍ଛା,
ଆଉ ରାଶି ଏକ, କିନ୍ତୁ କାମ ଫରକ ସଦାବେଳେ।
ତମ ରାଶି ଏକ।
ମୁଁ ସେ ଗୋବିନ୍ଦ ପୁଅ ଗୋବିନ୍ଦ କଥା କହିନି, ସେଇ ଗୋବିନ୍ଦ ନୁହଁ, ଓଡ଼ିଆ ଭାଗବତ ଅତି ବଡ଼ି ଜଗନ୍ନାଥ ଦାସ ଆଜ୍ଞା ସମାଜର ଶିକ୍ଷା ନିମନ୍ତେ ଅମୀୟ ଲିଖନୀକୁ ଚାଳନା କରି ଅମୃତର ଧାରାକୁ ଆମ ମାନଙ୍କର କର୍ଣ୍ଣ ଗହ୍ୱର ମଧ୍ୟରେ ପ୍ରବେଶ କରିବାକୁ ଯାଇ ଆଉ ଗୋଟିଏ ପଦ ଉଲ୍ଲେଖ କଲେ।
ଆଉ କୋଉ ଗୋବିନ୍ଦ କଥା କହିଲେ? ଆଉ ହଁ ବେଶ, ହଁ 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 ବେଶ, ହଁ ହଁ, କଣ କହିଲେ?
କହିଲେ, ଗୋବିନ୍ଦ
ଓହୋ,
ଗୋବିନ୍ଦ ଗୋବିନ୍ଦ
ଆସ୍ତେ ଓ
ଧନରେ ଆଜ୍ଞା ପଦୁଗ ଲୁଚି ମକରନ୍ଦ, ପଦୁଗ ଲୁଚି ମକରନ୍ଦ, ପଦୁଗ। ଏ ପୁଅ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ ଗୋବିନ୍ଦ। ହଁ ସାରେ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ତିନି ଗୋବିନ୍ଦ ଶବ୍ଦ ଭାଗବତରୁ ଆସିଲା।
କଣ ହେଲା? ଗୋବିନ୍ଦ ଶବ୍ଦ ଆସିଲା। ହଁ,
ଏଇ ଗୋବିନ୍ଦ ଶବ୍ଦ ଆଉ କୋଉଠି କୋଉଠି ଅଛି ଲୋ?
ଭାଗବତ ବ୍ୟତିରିକ୍ତ ବା ଭାଗବତ ମଧ୍ୟରେ ଆଉ କେଉଁ କେଉଁ ଜାଗାରେ ଗୋବିନ୍ଦ ଶବ୍ଦ ଅଛି, ଖାଲି ଶୁଣିବୁ।
ହଁ, ଗୋବିନ୍ଦ ଶବ୍ଦ ଅଛି। ହଁ ହଁ,
କହିଲେ, ଆକାଶେ ଉଦେ ନିଶା କର ଆଜ୍ଞା ଏ ଗୋବିନ୍ଦ ଉଦରୁ ବାହାର, ଗୋବିନ୍ଦ ଅରୁ ବାହାର, ଗୋବିନ୍ଦ
ହଁ, ଆକାଶେ ନିଶା କର।
ଉଦେ ଗୋବିନ୍ଦ ଉଦରୁ ବାହାର।
ତିନି ଗୋବିନ୍ଦ ଶବ୍ଦ ହେଇଥିଲେ, ଇଏ ଗୋଟିଏ ଶବ୍ଦ ମିଶିଲେ ଚାରି ହେଲେ।
ହଁ, ଚାରି ହେଲେ।
ଆଉ କୋଉଠି ଅଛି?
କହିଲେ, ଆହା ମୋ ନନ୍ଦ ଇଏ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ ଇଏ କୋଳେ ଗୋବିନ୍ଦ, ବାଜେ ଶଙ୍ଖ ଭେରି ତୁରି ଭୁବନ, ମୋ ନନ୍ଦ ଇଏ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ ଇଏ କୋଳେ। ହଁ,
ଚାରି ଗୋବିନ୍ଦ ଶବ୍ଦ ହେଇଥିଲେ, ଇଏ ଗୋଟିଏ ଶବ୍ଦ ମିଶିଲେ ପାଞ୍ଚ ହେଲେ।
ପାଞ୍ଚ ହେଲେ।
ଆଉ କୋଉଠି ଅଛନ୍ତି ଲୋ?
ହଁ ଲୋ, ତତେ ମନା କଲି। କହିଲେ, ଆଉ କୋଉଠି ଅଛନ୍ତି ଲୋ?
କଣ ମୁଁ କଅଁଳେଇକି ନ କହିଲେ ଚୋପା ବାହାରିବ କେମିତି?
କହିଲେ, ଇନ୍ଦ୍ର ହରିଣ ଶରଣ ପଶିଲେ ଏ ଗୋପେ ଗୋବିନ୍ଦ ନାମ ଦେ ଗଲେ।
ହଉ ଦାଦା,
ହଁ, ଇନ୍ଦ୍ର ହାରିଣ ଶରଣ ପଶିଲେ ଗୋବିନ୍ଦ ନାମ ଦେଇଗଲେ।
ହଁ, ଇନ୍ଦ୍ର ଗୋପେ 5 ଗୋବିନ୍ଦ ଶବ୍ଦ ହେଇଥିଲେ, ଇଏ ଗୋଟିଏ ଶବ୍ଦ ମିଶିଲେ 6 ହେଲେ।
6 ହେଲେ।
ଆଉ କୋଉଠି ଅଛନ୍ତି?
କହିଲେ ବାଳକେ ମୋର କର ଆଜ୍ଞା ବେଳ ହୁଁ ଗୋବିନ୍ଦ ସୁମାର, ବେଳ ହୁଁ ଗୋବିନ୍ଦ ସୁମାର, ବେଳ ହୁଁ ଗୋବିନ୍ଦ ସୁମାର।
ହଁ ହଁ, 6 ଗୋବିନ୍ଦ ଶବ୍ଦ ହେଇଥିଲେ, ଇଏ ଗୋଟିଏ ଶବ୍ଦ ମିଶିଲେ 7 ହେଲେ।
ହଁ,
ଆଉ କୋଉଠି ଅଛନ୍ତି?
ଏ ଗୋବିନ୍ଦ ଅଭୟ ଚରଣ ଆଜ୍ଞା ସକଳ ଦୁଃଖ ନିବାର। ଗୋବିନ୍ଦ ଅଭୟ ଚରଣ ସକଳ ଦୁଃଖ
ଅଭୟ ଚରଣ ନିବାରଣ। 7 ହେଇଥିଲେ, ଏ ଗୋଟେ ମିଶିଲେ 8 ହେଲେ। ଆଉ କୋଉଠି ଅଛନ୍ତି?
ଖାଲି କହି ଚାଲିବି?
ଆଉ
ଆରେ ଏ ମନ ସ୍ଥିର ହେଲାନି ଏପର୍ଯ୍ୟନ୍ତ।
ନାଇଁ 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 ନାଇଁ,
କହିଲେ ଗୋବିନ୍ଦ ଯାର ହୃଦୟ ବସେ ସେ କି ବିଷୟା ରସ ରସେ। ଗୋବିନ୍ଦ ଯାର ହୃଦୟ ବସେ ସେ କି ବିଷୟା ରସ ରସେ।
ସେ 8.5 ଗୋବିନ୍ଦ ଶବ୍ଦ ହେଇଥିଲେ, ଗୋଟେ ମିଶିଲେ 9 ହେଲେ।
ହଁ,
ଇଏ ତ ହେଲେ ପବନ ଖିଆ ଗୋବିନ୍ଦ,
ଆହା,
ମୁଦା ଗୋବିନ୍ଦ କୋଉଠି ଅଛି ଲୋ?
ଅରେ ମୂର୍ଖ, ଏମିତି କଥା ମୁଁ କେବେ ବି ଶୁଣି ନଥିଲି।
ହଁ,
ସ୍ୱଳ୍ପ ଦିନର କଳା ମଧ୍ୟରେ ଯେତିକି ଦିନ ପାଲା ପରିବେଷଣ କରିଛି, ଖୋଲା ଗୋବିନ୍ଦ ମୁଦା ଗୋବିନ୍ଦ ମୋ କର୍ଣ୍ଣ ଗହ୍ୱର ମଧ୍ୟରେ ପ୍ରବେଶ କରିନି।
ହଁ, ଅଛନ୍ତି ଅଛନ୍ତି ଖୋଲା ଗୋବିନ୍ଦ ମୁଦା ଗୋବିନ୍ଦ।
କୋଉଠି? ହଁ,
ମତେ ଟିକେ ନଜର ପକା ମୋ ଶରୀରକୁ।
ଓହୋ ହୋ, ତୋ ଶରୀର ଯୋଉ ନବଦ୍ୱାର ଅଛି ସେଇଥିପାଇଁ 9ଟା ଗୋବିନ୍ଦ ଯାଇ ଅଟକି ଯାଇଛୁ।
ହଁ,
କହିଲା ରଖିଲା ଦଶ ବାଟ ଲଗାଇଲା କବାଟ, ରଖିଲା ଦଶ ଲଗାଇଲା କବାଟ, ସୁଷୁମୁନା ଦୁଆରେ ରହିଲେ ନନ୍ଦ ଚାଟ, ଯେବେ ପାଇବୁ ଭେଟ ମାୟାକୁ ତେବେ କାଟ, ଯେବେ ପାଇବୁ ଭେଟ। ଏ ଧନ ଏ ଗୁରୁ ଭଜିଣ ଦେଖ ଆଜ୍ଞା, ଗୁରୁ ଭଜିଣ ଦେଖ ଶ୍ରୀ ହରି ଏ ବଡ଼।
ଆସ୍ତେ।
ଯଦି ଆପଣମାନଙ୍କୁ ମୋର ଏ ପାଲା ଭଲ ଲାଗିଥାଏ, ଓଡ଼ିଶାର ସମସ୍ତ ଦର୍ଶକ ଦର୍ଶିକାମାନେ ବା ଓଡ଼ିଶା ବାହାରରେ ଏହାକୁ ଭଲ ଭାବରେ ଗ୍ରହଣ କରିଥାନ୍ତି, ତେବେ ମୋ ବିଷୟବସ୍ତୁକୁ ଆପଣମାନେ ଲାଇକ୍ କରନ୍ତୁ, ମୋ ସହିତ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ମୋର କଣ୍ଟାକ୍ଟ ନମ୍ବର ହେଲା 9938803982। ସମସ୍ତଙ୍କୁ ମୋର ନମସ୍କାର ରହିଲା।
ଦର୍ଶକ ବନ୍ଧୁ, କେମିତି ଲାଗିଲା ଆପଣଙ୍କୁ ଆମ ପ୍ରୋଗ୍ରାମଟି? ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।